ହ୍ୟାଲୋ ଗାଇସ୍, ତ ଏବେ ମୁଁ ଆଜି ଛାଡଖାଇ ନା, ଛାଡଖାଇ ଆକ୍ଚୁଆଲି କାଲି ମାନେ କାର୍ତ୍ତିକ ମାସ ସରିଯାଇଥିଲା ଶୁକ୍ରବାର ଦିନ, ତ ଶନିବାର ଦିନ ଗୋଟେ ବ୍ରେକ୍। ଶନିବାର ଦିନ ମୁଁ ତ ଆଇଁଷ ଖାଏନି, ତ ସେଥିଲାଗି ମାଛ ଫାଛ କିଛି ଆସିନଥିଲା। ତ ଆଜି ହେଉଛି ମାନେ ଆମେ ଛାଡଖାଇ ଆଜି ପାଳନ କରିବୁ। ଯେଉଁମାନେ କାର୍ତ୍ତିକ ମାସ କରୁଥିବେ ପୁରା ମାସ ସାରା, ସେମାନଙ୍କର କିଛି ଟେନସନ୍ ନାହିଁ। ଯେଉଁମାନେ 5 ଦିନ ଖାଇନଥିବେ, ସେଇମାନଙ୍କର ଟେନସନ୍ କି କେମିତି ଛାଡଖାଇ, ମାନେ କେମିତି କାର୍ତ୍ତିକ ମାସଟା ସରିବ, ଏ 5 ଦିନ କେମିତି ଯିବ, ସେଇଟା ଭାରି ଚିନ୍ତା।
ଏଇଠି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ତଡ଼କା ବନାଉଛି। ତଡ଼କାକୁ ଆକ୍ଚୁଆଲି ମୁଁ ବଏଲ୍ କରିକି ରଖିଦେଇଥିଲି କାଲି ରାତିରୁ। ତ ଏଇଥିରେ ପିଆଜ, କଞ୍ଚା ଲଙ୍କା ଆଉ କଟା ହେଇକି ମାନେ ରସୁଣ, ଅଦା ଏଗୁଡ଼ା ସବୁ ପଡ଼ିଥିଲା। ଆଉ ଏଇଠି ଯେଉଁ ଗୋଟେ ଲିକ୍ୱିଡ଼ଟା ଦେଲି, ସେଇଟା ହେଲା ତଡ଼କାର ଗୋଟେ ମସଲା ଆସୁଛି, ତାକୁ ଜଷ୍ଟ ଏମିତି ପାଣି ଟିକେ ଦେଇକି। ଆଉ ତା ସାଙ୍ଗରେ ଅଂଶର ଛତୁଆ ବି କରୁଛି ଆଉ ରୁଟି ସାଙ୍ଗରେ ତଡ଼କା। ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟ ଥିଲା। ତ ଯେହେତୁ ସଣ୍ଡେ, ତ ଘର ପୋଛା ହେଉଛି ଆଉ ଅଂଶ ଉଠି ଯାଇଛି, ଆମ ଯେଉଁ ମାଉସୀକୁ ଆସିକି ହଇରାଣ କରୁଛି। ମାଉସୀ ତାର କାମରେ ବ୍ୟସ୍ତ, ଇଏ କିନ୍ତୁ ତାକୁ ପଛେ ପଛେ ଗୋଡ଼ଉଛି, କାହିଁକିନା ତାର ପାଣି ଦରକାର। ପାଣି କେଉଁଠି ମିଳିଲେ ସେ ଯାଇକି ଘାଣ୍ଟିବ। ଆଉ ବାପା ଏଇଠି ବାହାରିଛନ୍ତି ଯିବା ପାଇଁ ଗୋଟେ ମାନେ ମୋର ନଣନ୍ଦ ଘରକୁ, ତ କଥା ହେଉଛନ୍ତି କାହା ସାଙ୍ଗରେ।
ତ ମାଛ ଆସିଯାଇଛି, ମୁଁ ଧୁଆଧୁଇ କରିକି ରଖିଦେଇଛି। ଏବେ ଯାଉଛି ରୋଷେଇ କରିବି। ଦେବି ଅଂଶ ଆଜି କିଛି କରିବିନି, ସିଏ ମାଛ ଭଜା ଆଉ ଭାତ ଡାଲି ଏହା ଖାଇବ, ଆଉ ଆମର ମାଛ ତରକାରୀ କରିବି। ତ ଠିକ୍ ଅଛି, ଯାଉଛି ରୋଷେଇ ଆରମ୍ଭ କରିଦେବି। ଲୁଣ ହଳଦୀ ଗୋଳେଇକିନା ରଖିଦେଇଛି, ଆଉ ଅଂଶକୁ ଗାଧେଇ ପାଧେଇକି ଆସିଲା ପରେ ତାପରେ ଯାଇକି ମାଛ ତରକାରୀ ଷ୍ଟାର୍ଟ କରିବି। ତୁ ମୋ ସାଙ୍ଗେ ରୋଷେଇ କରିବୁ? କ୍ଷୀର ପିଉଛି। ତ ତା କାହାଳିଟାକୁ ନେଇକି କୋଉଠି ପକେଇଛି, କାହାଳିଟା ଦିଦିଟା କାହାଳି କୋଉଠି ନେଇକି ପକେଇଛି କେଜାଣି। ବାପା ବୋଧେ ତାଙ୍କ ଘରେ ଖାଇକି ଆସିବେ ନା କଣ, ନା ଚାଉଳ ପକେଇବେ? ହଁ, ଖାଲି ଆମ ତିନି ଜଣଙ୍କ ପାଇଁ ଚାଉଳ ପକେଇଦେବି ନା? ମସଲା ବାଟିବି, ମସଲା ବାଟିବି, ମସଲା ବାଟିବି। କଣ ହେଲା ଧନ? ଏଇ ରସୁଣ ପୁରେଇ ଦେଲୁ? ଓହୋ, ଆଚ୍ଛା ଆଚ୍ଛା, କାଢି ଦେଇଛି ତ ସେଠି କାହିଁ ଯାଇ ବସୁଛୁ? ଆଉ ଟିକେ ରସୁଣ ପୁରେଇ ଦେ। ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ଚାରିଆଡ଼େ ଖାଲି ସାଉଣ୍ଡ ହେଉଛି। ଏଠି ଏଇଟା ଚିମିନି ଲାଗିଛି, ଇଣ୍ଡକ୍ସନ୍ ଲାଗିଛି, ସିଆଡ଼େ ଟିଭି ଲାଗିଛି, ତ ସେଥିଲାଗି ମୁଁ ବେଶୀ କିଛି କଥା ମାନେ ବେଶୀ କିଛି କହୁନି, ଖାଲି କାମ କରୁଛି।
ଆଉ ତ ଗୋଟେ କଥା କହିବାର ଥିଲା, ମୁଁ କାଲି ବି ମୋର ଭିଡ଼ିଓରେ କହିଥିଲି, ସେଇଟା ହେଲା କେହି ଗୋଟେ ଚ୍ୟାନେଲକୁ ମାନେ କମେଣ୍ଟ ଫମେଣ୍ଟ କିଛି ଦେଉନାହାନ୍ତି ଭିଡ଼ିଓରେ, ମାନେ ଭଲ ଲାଗୁନି, କ'ଣ କରିବି କ'ଣ ନ କରିବି ଆଗକୁ, ସେଇଟା ଆପଣ ଯଦି କମେଣ୍ଟ କରନ୍ତେ ତାହେଲେ ଭଲ ଲାଗନ୍ତା। ଆଉ ପୁରା ଏଇଠି ମୁଁ ବସେଇଥିଲି ଖିଚୁଡ଼ି, ମାନେ ଚାଉଳ, ଡାଲି ଆଉ ଆଳୁ, ତାପରେ ଆଉ ମାଛ ଅଛି, ସେ ଖାଇବ। ତ ସେଇ କଥା, ଆପଣ କମେଣ୍ଟ କରନ୍ତୁ ତାକି ମୋତେ ଟିକେ ଭଲ ଲାଗି ହିଁ ପାରୁନି, ତ ପସନ୍ଦ ଆସୁଛି କି ନାହିଁ। ଆଉ ଲାଇକ୍ସ ବି କରନ୍ତୁ ତାକି ଟିକେ ସ୍ପ୍ରେଡ୍ ହେବ। ହେଇଗଲାଣି ରୋଷେଇ, ଅଲମୋଷ୍ଟ 70% ସରିଗଲାଣି। ଆମେ ତିନି ଜଣ ହିଁ ଖାଇବୁ। ବାପା ଯାଇଛନ୍ତି ମୋର ଗୋଟେ ମାନେ ଏମାନେ ତ ଆଶିଷ ଆଉ ମାନେ ଇଏ ଏମାନେ ଦୁଇ ଜଣ ଦୁଇ ଭାଇ, କିନ୍ତୁ ବଡ଼ ବାପାଙ୍କ ଝିଅ ଅଛନ୍ତି, ମାନେ ସେ କଟକରେ ଭାଇଛନ୍ତି, ତ ତାଙ୍କ ଶାଶୁଙ୍କ ଦେହ ଖରାପ, ତ ବାପା ଯାଇଛନ୍ତି ତାଙ୍କୁ ଦେଖା କରିକି ଆସିବେ। ତାଙ୍କର କ୍ୟାନ୍ସର ଅପରେସନ୍ ହେଇଛି, ତ ଆସିଲା ବେଳକୁ ମେ ବି ସେଠି ତ ଖାଇକି ଅବଭିୟସଲି ଆସିବେ, ତ ସେଥିଲାଗି ମୁଁ ତାଙ୍କ ପାଇଁ ଚାଉଳ ପକେଇନି। ରାତିରେ ଆସିଲେ ମାଛ ତରକାରୀ ଖାଇବେ। ଅଂଶ କ'ଣ କରୁଛି ଟିକେ ଦେଖି ଆସେ, ପିଲାଟା ଏକା ଏକା ଖେଳୁଛି। ଏଇ ପ୍ୟାଣ୍ଟ କାହିଁ ଖୋଲି ଦେଇଛୁ ମ? ହଁ बेटा ठीक मम्मी ने सिखाई। ଯୋଉ ତେଲ ଗୁଡ଼ା ଲାଗିଥିଲା ସେଇଟା ମୋ ଗାଲରେ ଲାଗିଗଲା। କୁଆଡ଼େ ନେଇଛୁ? Hello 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 hello. ତରକାରୀ ମାନେ ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ଟିକେ ତରକାରୀରେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଆଳୁ ଯେଉଁ ଭାଜିକି ରଖିଛି ତାକୁ ପକେଇବି, ତାପରେ ମାଛ ପକେଇବି। ମାଛ ପକେଇକି ତାପରେ ଧନିଆ ପତ୍ର ପକେଇବି, ତାପରେ ଗରମ ମସଲା ଟିକେ ପକେଇବି। ମୁଁ ଗରମ ମସଲା ପକେଇବାକୁ ଭୁଲି ଯାଇଛି। ଆପଣମାନେ ଆଇଦର ଲାଷ୍ଟକୁ ଗରମ ମସଲା ପକେଇବେ, ନହେଲେ ଏଇ ମଝି ମଝିଆ ପକେଇଦେବେ। ଆଉ ହେଇ ଆସିଲାଣି, ଟିକେ ଟିକେ ଆଉ ହବ, ଦେଖିବା ହବ ଆଉ ଟିକେ ଟିକେ। ଶୀତ ଦିନ ଯେ କେତେ ଜୋରେ ଖରା ହେଉଛନ୍ତି। ଫୁଟିଗଲାଣି ତରକାରୀ, ଯାଉଛି ମାଛଟା ପକେଇଦେବି। मछली जल की रानी है जीवन। ପେଟି ପିସା ନେଇଛି ପାଇଁ ଛଡ଼େଇକି ତାକୁ ଏମିତି ଖାଲିରେ ଦେଲେ ବି ଖାଇବନି। ସେ ଗୋଟେ ଅଦ୍ଭୁତ ପିଲାଟି। ଦେଖୁଛନ୍ତି ତ ତାର କେମିତିଆ ସ୍ୱାସ୍ଥ୍ୟ ହେଇଛି। ଆଉ ତା ବ୍ରେନ୍ ବେଶୀ କାମ କରୁଛି, କେଉଁଠି କ'ଣ କରିବ ବଦମାସି, ସେଇ କାମଟା କରୁଛି। ତ ଗୋଟେ ମଜାଦାର ଇନସିଡେଣ୍ଟ ହେଇଥିଲା। କାର୍ତ୍ତିକ ମାସ ଷ୍ଟାର୍ଟ ହେଲା, ମାନେ କାର୍ତ୍ତିକ ମାସ ଷ୍ଟାର୍ଟିଂରୁ ଆଞ୍ଚ ପାଇଁ ଛଡ଼ଉଥିଲି ମାଛ। ଆଞ୍ଚ ପାଇଁ ଯେଉଁ ପେଟି ମାଛଟା ଛଡ଼ାଏ, ସେ ଚମଡ଼ା ତ ଖାଏନି। ମୁଁ କ'ଣ କରେ ନା ଚମଡ଼ା ଖାଇଦିଏ। ତ ମୁଁ ବି ଟୋଟାଲି ଭୁଲି ଯାଇଛି କି ମୋତେ, ମୁଁ ତ ଆଇଁଷ ଖାଉନଥିଲି, ତ ମୁଁ କ'ଣ କଲି ନା ଚମଡ଼ା ଖାଇଦେଇଛି। ତାପରେ ବାପାଙ୍କୁ କହିଲି, ବାପା କହିଲେ ଯା ଗଲା ତୋର କାର୍ତ୍ତିକ ମାସ ଗଲା। ତଥାପି ଆଉ କେବେ ସେମିତିଆ ଭୁଲ କରିନି କି ଆଉ କେବେ କରିବିନି ଫ୍ୟୁଚରରେ, ଭୁଲ ହେଇଯାଇଛି। ଆଉ କ'ଣ କରିବ କହିଲ? ମୁଁ ରଖିଦେଇ ଯାଉଛି। ଧନିଆ ପତ୍ର ପକେଇବ, ଗରମ ମସଲା ପକେଇବ, ଦେଖିକି ପକେଇବ, ହେଇଗଲେ ହେଲା। ନହେଲେ ଏବେ ମୁଁ ଗରମ ମସଲାଟା ପକେଇଦେବି, ଧନିଆ ପତ୍ର ଲାଷ୍ଟକୁ ପକେଇବ। ଆଉ ତମେ ଯାଅ।
ସେ ସ୍ଲୋ।
ଯାଅ, ମୁଁ ସ୍ଲୋ କରିଦଉଛି, ସେ ହେଇଯାଉ ଟିକେ। ଯାଏ ପୁଅ ଖୁଆଇଦିଏ, 2ଟା ବାଜିଗଲାଣି। ଖାଇବୁ ତୁ ତ ସେ କ୍ରିମକୁ ଖାଇସାରିଲାଣି ହେ।
शायद ही।
ପ୍ୟାର ହେ। ଏ ଇଏ ଦେଖିଲା ଯେମିତି ତମକୁ ପଳେଇଲା। ଯାଅ ଗାଧେଇବ।
कुछ भी कहो ना, कुछ भी सुनो ना, फिर भी बेचैन दिल है हमारा।
ଥାଉ ଥାଉ, ତାକୁ ଆଣ। ଆ ବଢିଆ ଗାଉଛ, ଆଣ ତାକୁ। ଆ ସେ ଖାଇବ, ଖାଇବା ଅଧାରୁ କୁଆଡେ ଦୌଡୁଛୁ?
ତମେ ଯାଅ ଗାଧେଇବ, ଯାଅ ତମେ। ନିଦ ଲାଗିଲାଣି, ଚାଲ ଶୋଇବୁ ଚାଲ। ଖାଇବା ହେଇଗଲା, ଶୋଇବା ହେଇଯିବ।
ଟାଇମ୍ ହେଲେ ରାଗିଲେ ରାଗିବ ପଛେ ଏ ବାଟରେ।
ତ ସନ୍ଧ୍ୟା ହେଇ ଆସିଲାଣି ଆଉ ଅଂଶକୁ ନେଇକି ଛାତ ଉପରକୁ ଆସିଥିଲି। ସେ ଶୋଇ ପଡ଼ିଥିଲା, ମୁଁ ବି ତା ପାଖରେ ଟିକେ ଗଡ଼ି ପଡ଼ିଥିଲି, ମାନେ ଶୋଇନଥିଲି, ଏମିତି ଜଷ୍ଟ ଫୋନ୍କୁ କେଞ୍ଚୁଥିଲି। ଆଉ ଇଏ ଶୋଇକି ଉଠିଲା, ତା ନିଦ ବି ଭାଙ୍ଗିନି। ଯାଉଛି ଧୂପ ଫୂପ ଦେବି, ଡ୍ରେସ୍ ପଟା ଚେଞ୍ଜ କରିକି। ଆଉ ଏଇଠି ମୁଁ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ତ ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। Till then, thanks for watching, bye bye. ଧୂପ ଦେବା, ଧୂପ ଦେବା, ଖାଲି କାଖେଇବି। ଆ ଯିବା, ଦୌଡ଼ିଲୁ ଟିକେ, ଦୌଡ଼ିଲୁ ଟିକେ, ମାମାକୁ ଟିକେ ଗୋଡ଼େଇଲୁ। ତ ନିଦଟା ଭାଙ୍ଗିଗଲେ। कबड्डी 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 कबड्डी, अक्कड़ बक्कड़ बम्बे बो, 80 90 पूरे 100, 100 में लगा धागा, चोर निकल के भागा, चोर की बीवी ऐसी थी, सज संवर के बैठी थी, चाय गरम कॉफी गरम, पीने वाला बेशरम। ନା ଆ ଆଲୋ। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି।